ସୁପ୍ରଭା,
ସ୍ୱାମୀ,
ଏ ସୁପ୍ରଭା, କାହିଁକି ଆଜି ମୋର ବାମ ନେତ୍ର, ବାମ ଅଙ୍କସ୍ପୁରେ ଘନ ଘନ? ଏଇଟା ହଉଛି ଅଶୁଭ ଲକ୍ଷଣ। ଏତେ ଦିନ ହେଲା ବୋଧେ ଅଜ ଫେରିଲେ ନାହିଁ। ଏହା ଦେଖି ମୋ ମନରେ ଆଶଙ୍କା ଜାତ ହଉଛି। ହଁ
ସ୍ୱାମୀ, ଆପଣ ତ ବିଚଳିତ ମନ ହେଉଛ କାହିଁକି?
ବିଚଳିତ।
ମୋ ଭାଇ କୁବୁଦ୍ଧି ସାଙ୍ଗରେ ଅଜୟ ଯାଇଛି ମାନେ ଆପଣ ନିଶ୍ଚିନ୍ତରେ ହିଁ ରୁହନ୍ତୁ।
ମହାରାଜ, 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 ସବୁ ସର୍ବନାଶ ହେଇଗଲା ମହାରାଜ, ସବୁ ପୁରାପୁରି ସର୍ବନାଶ ହେଇଗଲା।
କୁବୁଧି, ଏ କୁବୁଧି, ଆରେ ଏତେ ଜୋରରେ ଚିତ୍କାର କରୁଛୁ କାହିଁକା?
ମହାରାଜ, ତମ ବଡ଼ ପୁଅ ଆଉ ମୁଁ ଦେଶ ଭ୍ରମଣ କରିବାକୁ ଯାଇଥିଲୁ।
କଣ ହେଇଛି?
ଆପଣ ହିଁ ମୋତେ ନିର୍ଦ୍ଦେଶ ଦେଇଥିଲେ।
ହଁ ତ,
ଦେଶ ଭ୍ରମଣ କରୁ କରୁ ପଥଶ୍ରମ ହୋଇ ଜଣେ ଗୋଟିଏ ବୃକ୍ଷ ତଳେ ବିଶ୍ରାମ କଲୁ। ତାପରେ ଆମେ ଦୁଇ ଜଣ ଅଚେତ ହୋଇ ଶୋଇପଡ଼ିଲୁ। ଯେତେବେଳେ ମୁଁ ଚେତା ପାଇ ଦେଖିଲି, ମୋ ଭଣଜା ଶୋଇଥିବା ସ୍ଥାନରେ ରକ୍ତ ଜର୍ଜରିତ ବଜାଇଥିଲା। ତାପରେ ଆଉ ଗୋଟେ ଅଦୃଶ୍ୟ ଘଟଣା, ଗୋଟେ ବାଘର ପାଦ ଚିହ୍ନ।
ତାପରେ ଅଦୃଶ୍ୟ ଘଟଣା। କୁବୁଧି, ରକ୍ତ, ଅଦୃଶ୍ୟ ଘଟଣା, ବାଘର ପଦ ଚିହ୍ନ।
ତାପରେ ମୁଁ ଜାଣିବାକୁ ପାଇଲି ଯେ ତମ
କଣ ହେଇଛି? ଆରେ ତମେ କିଛି କହୁନ କାହିଁକି? କଣ ହେଇଛି? ଆରେ ମୋ ପୁଅର କଣ ହେଇଛି?
ପୁଅ ବାଘ ଖାଇଦେଲା, ବାଘ।
ସୁପ୍ରଭା, ଏ ସୁପ୍ରଭା, କୁବୁଧି ତ କଣ କହିଗଲା? ସତରେ କଣ ମୋ ଝିଅ ଜୀବନରେ ନାହିଁ? ସତରେ କଣ ମୋ ଝିଅକୁ ବ୍ୟାଘ୍ର ଖାଇଯାଇଛି? ନାଇଁ ନାଇଁ ସୁପ୍ରଭା, ନାଇଁ ନାଇଁ ନାଇଁ। ଏ ସୁପ୍ରଭା, ସତ କହୁଛୁ, ଅଜ ବିହୁଡ଼ରେ ବଞ୍ଚିବିନି। ମୋ ଅଜ ବିହୁଡ଼ରେ ମୁଁ ଆଜି ଆତ୍ମବିସର୍ଜନ କରିଦେବି। କୁବୁଧି,
ମହାରାଜ, ମହାରାଜ,
ଏ କୁବୁଧି, ସତରେ ମୋ ଝିଅ ଜୀବନରେ ନାହିଁ?
ହଁ ମହାରାଜ,
ସତରେ କଣ ମୋ ଝିଅକୁ ବ୍ୟାଘ୍ର ଖାଇଯାଇଛି?
ହଁ ମହାରାଜ,
ନାଇଁ ରେ କୁବୁଧି, ନାଇଁ ନାଇଁ। କୁବୁଧି,
ମହାରାଜ,
ସତ କହୁଛୁ ରେ, ମୋ ଝିଅ ବିହୁନରେ ବଞ୍ଚିବିନି?
ନାଇଁ ମହାରାଜ, ନାଇଁ,
ମୋ ଝିଅ ବିହୁନରେ ବଞ୍ଚି ରହିପାରିବିନି, ପାରିବିନି।
ନାଇଁ ମହାରାଜ, ନାଇଁ, ଆପଣ ଏପରି କଥା କୁହନ୍ତୁ ନାହିଁ ମହାରାଜ। ମୁଁ ଯାହା କହୁଛି ମୋ କଥାକୁ ବିଶ୍ୱାସ କରନ୍ତୁ।
ହେ ବିଶ୍ୱାସଘାତକ କୁବୁଧି, ତମେ ଦେଇ ଭାଇ ଭଉଣୀ ଚକ୍ରାନ୍ତ କରି ମୋ ଝିଅକୁ ଜୀବନରୁ ମାରି ଦେଇଛ।
ନାଇଁ ନାଇଁ ମହାରାଜ, ନାଇଁ,
ଓହୋ, ମାରି ଦେଇଛ। ପୁଣି ଆସି ମୋ ପାଖରେ ପ୍ରଳାପ କରି କହୁଛ। ଆରେ ମତେ କହିଥାନ୍ତ, ମତେ କହିଥିଲେ ତମ ଦି ଜଣକୁ ରାଜ୍ୟ, ଧନ, ସମ୍ପତ୍ତି ସବୁ ଅର୍ପଣ କରି ମୋ ଝିଅକୁ ଧରି ଅନ୍ୟ ରାଜ୍ୟକୁ ପଳେଇଥାନ୍ତି ରେ, ପଳେଇଥାନ୍ତି। ହେଲେ ବିଶ୍ୱାସଘାତକତା କଲୁ କାହିଁକି?
ନାଇଁ ମହାରାଜ, ନାଇଁ ମହାରାଜ,
କୁବୁଧି, ଏ କୁବୁଧି, ମୁଁ ତ ଭେଣୋଇ ନା, ତୁମ ଶାଳକ ନା?
ମହାରାଜ, ହଁ ମହାରାଜ, ହଁ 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 ମହାରାଜ,
ଏ ଭାଇ, ତୁମ ଭାଇ, ତୁମ ଭାଇ ସମାନ।
ଆକାଶକୁ ମେଘ ଢାକିଲେ ଦିନ ବି ଅନ୍ଧାର ଦେଖାଯାଏ ରେ ବୁଦ୍ଧି, ଦିନ ବି ଅନ୍ଧାର ଦେଖାଯାଏ। ପର୍ବତ ଯେତେ ଉଚ୍ଚରେ ଥିଲେ ବି ଆକାଶର ତଳେ ଥାଏ। ମୁଁ ତତେ ହାତ ଯୋଡୁଛି, ମୋ ପୁଅ ଠାରୁ ମତେ ଅଲଗା କରି।
ନାଇଁ ମହାରାଜ, ନାଇଁ। ନାଇଁ ନାଇଁ ମହାରାଜ, ନାଇଁ।
ହାତ ଯୋଡୁଛି ରେ, ନେହୁରା ହଉଛି।
ନାଇଁ ମହାରାଜ, ନାଇଁ।
ହାତ ଯୋଡୁଛି।
ନାଇଁ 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 ମାନେ ଆପଣ ହାତ ଯୋଡ଼ନ୍ତୁ ମହାରାଜ, ଆପଣ ହାତ ଯୋଡ଼ନ୍ତୁ ନାହିଁ।
ମତେ ବିଶ୍ୱାସ କର ରେ ବୁଦ୍ଧି, ମୁଁ ଅଜୟ ବିହୀନରେ ବଞ୍ଚିବିନି, ବଞ୍ଚି ରହିପାରିବିନି, ପାରିବିନି, ପାରିବିନି। ସୁପ୍ରଭା,
ହଁ।
ଏ ସୁପ୍ରଭା।
ହଁ।
ତମେ ଯେଉଁଦିନ ସାନରାଣୀ ହିସାବରେ ଏଇ ରାଜଉଆସରେ ପାଦ ଦେଲ,
ହଁ ସ୍ୱାମୀ।
ତମକୁ ଯେଉଁଦିନ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୁଁ ତମକୁ ସ୍ତ୍ରୀ ରୂପରେ ଗ୍ରହଣ କରିନେଲି, ସେଇଦିନଠୁ ମୁଁ କଣ ତମକୁ କିଛି କହିଛି?
ହଁ। ନା ନା।
ଉପରେ ଉପରେ ପାଣି ଛିଞ୍ଚି ତଳ ଚେରଟାକୁ କାଟିଦେଲ।
ନା ସ୍ୱାମୀ, ନା।
ଶେଷରେ ମତେ ଏଇ ପରିଣାମ ଦେଇଦେଲ ନା?
ନା ନା।
ମୂଳ ସୁଧ ସହିତ ଋଣଟା ସୁଝିଦେଲ।
ନା।
ମୁଁ ତମ ସ୍ୱାମୀ ନୁହଁ?
ହଁ।
ସ୍ୱାମୀ ହୋଇ ତମକୁ ହାତ ଯୋଡୁଛି।
ନା ନା।
ସ୍ୱାମୀ ହୋଇ ତମକୁ ନେହୁରା ହଉଛି ସୁପ୍ରଭା।
ନା, ମତେ ସେମିତି କୁହ ନା।
ମୋ ଅଜୟକୁ ଫେରେଇ ଦିଅ, ମୋ ଅଜୟକୁ ଫେରେଇ ଦିଅ, ମୋ ଅଜୟକୁ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ।
ନା ସ୍ୱାମୀ, ନା।
ବା ବା ସୁପ୍ରଭା ବା, ତମେ ହଉଛ ଜଣେ ଉପଯୁକ୍ତ ସ୍ୱାମୀର ମୂଲ୍ୟବାନ ସ୍ତ୍ରୀ।
ନା।
ଏ ବିଶ୍ୱାସଘାତକ, ଏ ବେଇମାନ, ମୋ ଘରେ ରହି ମୋ ଅଇଁଠା ଖାଇ ସର୍ବଶେଷରେ ମତେ ଏଇ ପରିଣାମ ଦେଲୁ ନା? ମନେ ରଖ, ଏଇ ମଗଧର ଦିବ୍ୟ ଜ୍ୟୋତି ଗୋଟାଏ ପଙ୍ଗୁ କି ଅଥର୍ବ ନୁହେଁ ଯେ ତମ ଦି ଜଣଙ୍କୁ ସେ ଡରିଯିବ। ଆରେ ମୁଁ ଚାହିଁଲେ ତମ ଦି ଜଣଙ୍କୁ ଏଠି ତଣ୍ଟି ଚିପି ଶେଷ କରିଦେବି, ଶେଷ। ଏ ଭଗବାନ, ଏ ଅଜୟ, ଏ ଧନ, ତୁ ବିହୀନରେ ମୁଁ ବଞ୍ଚିବିନି ରେ ଅଜୟ, ତୁ ବିହୀନରେ ମୁଁ କେମିତି ବଞ୍ଚିବି ରେ ଅଜୟ, କେମିତି ବଞ୍ଚିବି, କେମିତି ବଞ୍ଚିବି? ମନରେ କେତେ ଆଶା ଥିଲା, ମନରେ କେତେ ଅଭିଳାଷ ରଖିଥିଲି, ପୁଅ ବଡ଼ ହବ, ପାଠ ପଢିବ, ଭଲ ବିଦ୍ୟା ଶିକ୍ଷା କରିବ, ଭଲ ମଣିଷଟିଏ ହବ। କିନ୍ତୁ ମୋ ଆଶାଟା ଆଶାରେ ହିଁ ରହିଗଲା। ଅଜୟ ଡାକଟା ମୋର ସାତ ସପନ ହୋଇଗଲା।
ରଜ ଉଆସର ବିଚିତ୍ର ଘଟଣା କହୁଛି ଶୁଣ କିରତି। ଗୋଟି ଗୋଟି କରି ମନେ ପଡ଼ି ଗଲେ, ଫାଟି ଯାଉଅଛି ଛାତି ଅଲକ୍ଷଣୀ ଲୋ, ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ, ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ। ମୋ ବଂଶକୁ ବୁଡ଼ାଇଲୁ ତୁ ଅଟୁ ବଡ଼ ନାଗୁଣୀ, ମୋ ବଂଶକୁ ବୁଡ଼ାଇଲୁ ତୁ ଅଟୁ ବଡ଼ ନାଗୁଣୀ। ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ, ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ। ଏ ଅଲକ୍ଷଣୀ, ଅଲକ୍ଷଣୀ ଲୋ, ଭାଇ ତୋର ଖେଳି ଦେଲା କପଟ ପାଶା, ଭାଇ ଭଉଣୀ ମିଶିଣ କଲ ବେଉସା। ଭାଇ ତୋର ଖେଳି ଦେଲା କପଟ ପାଶା, ଭାଇ ଭଉଣୀ ମିଶିଣ କଲ ବେଉସା। ଘୋର ବନେ ଡାକିଲ ମୋ ପୁତ୍ରକୁ ନାସିଲ, ଘୋର ବନେ ଡାକିଲ ମୋ ପୁତ୍ରକୁ ନାସିଲ। ମୋର ଆସେ ରହି ମୋର ମନ୍ଦ ପାଞ୍ଚିଲ, ମନ୍ଦ ବିହି ଦିନ ଅକ୍ଷୟର ମାଗୁଣି। ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ, ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ, ଲୋ ଅଲକ୍ଷଣୀ ହେଲୁ ତୁ କୂଳ ଦଚାରୁଣୀ। ହେ ଭଗବାନ, ମୋ ମୁଣ୍ଡଟା କିଛି କାମ କରୁନା, ମୁଁ କିଛି ଦେଖିପାରୁନି, ମୁଁ କିଛି ଶୁଣିପାରୁନି, ମୁଁ କିଛି ବୁଝି ବି ପାରୁନି। ହେ ଭଗବାନ।
ଅପା, ଆଉ ରାଜା ବୋଧେ ପାଗଳ ହେଇଗଲେଣି।
ଭାଇ। ପୁରାପୁରି ପାଗଳ।
ହଁ, ପାଗଳ।
ହାରିଗଲା ସମୟ ପାଖରେ, ନିଜର ତ କେହି ନୁହେଁ ଏ ମାୟା ସଂସାରେ। ହାରିଗଲା ସମୟ ପାଖରେ, ନିଜର ତ କେହି ନୁହେଁ ଏ ମାୟା ସଂସାରେ। କାହାକୁ କହିବି ପୁଣି କିଏ ନିଜର, ଆପଣାର କରିଦେଲା ସବୁ ସାତ ପର। କାହାକୁ କହିବି ପୁଣି କିଏ ନିଜର,
କରିଦେଲା ସବୁ ସାତ। ସମ୍ପର୍କ କରିଦେଲା, ସମ୍ପର୍କ କରିଦେଲା ସବୁ ସାତ ପର। କିଏ ଭାଙ୍ଗିଦେଲା ସୁନା ସଂସାର, କିଏ ଭାଙ୍ଗିଦେଲା ସୁନା ସଂସାର, କିଏ ଭାଙ୍ଗିଦେଲା ସୁନା ସଂସାର, କିଏ ଭାଙ୍ଗିଦେଲା ମୋ ସୁନା ସଂସାର। ସୁଖର ଗଢ଼ା ଦୁଃଖରେ ଭାସୁଛି, ଲୁହର ଲୁହଠୁ ବେଶୀ। ସୁଖର ଗଢ଼ା ଦୁଃଖରେ ଭାସୁଛି, ଲୁହର ଲୁହଠୁ ବେଶୀ। କାହାକୁ କହିବି ପୁଣି କିଏ ବା ନିଜର, ଆପଣାର କରିଦେଲା ସବୁ ସାତ ପର। କାହାକୁ କହିବି ପୁଣି କିଏ ବା ନିଜର, ଆପଣାର କରିଦେଲା ସବୁ ସାତ ପର। ସମ୍ପର୍କ କରିଦେଲା, ସମ୍ପର୍କ କରିଦେଲା ସବୁ ସାତ ପର। କିଏ ଭାଙ୍ଗିଦେଲା ସୁନା ସଂସାର, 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 କିଏ ଭାଙ୍ଗିଦେଲା ଆମ ସୁନା ସଂସାର।
ଏ କୁବୁଧି, ସେ ପିଲାଟାକୁ ମାରିଦେଲ ନା କଣ?
ଅପା, ଆଲୋ ସେ ପିଲାଟାକୁ ମାନେ ଅଜୟକୁ ଜଙ୍ଗଲ ଭିତରେ ମାରିକି ଫିଙ୍ଗି ଦେଇକି ଆସିଛି। ଆଉ ଦେଖୁନୁ ଦେଖ, ରାଜା କେମିତି ତା ପୁଅ ପାଇଁ ପାଗଳ ହେଇ ଚାଲିଗଲେ। ହେଲେ ଅପା, ଏଇଟା ତ ଠିକ ମୌକା। ଆରେ ଅତି ଶୀଘ୍ର ମୋ ଭଣଜା ବିଜୟକୁ ଖବର ଦେ।
ଏ ଭାଇ, ଆଗରୁ ଖବର ପଠେଇଛି।
ଅପା, ଖବର ପଠେଇଛୁ ତ? ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।